ଇ ଭାଷାଟା ବଢ଼ା ମଧୁର ବଗଲା କୁସେର ମୁଠା, ବଗଲା କୁସେର ମୁଠା। କୁନ୍ଦୁଟି ଭିତର ରସ ଭରିଛେ ଯେନ୍ତା ଖାଇଲେ ମିଠା। କୁନ୍ଦୁଟି ଭିତର ରସ ଭରିଛେ ଯେନ୍ତା ଖାଇଲେ ମିଠା। ବୁଝଲା ଲୋକେ ଖଣ ମଧୁର ବୁଝାକେ ପିତା।
ଆଜି ଦୁଲଦୁଲି କଲା ପରିଷଦର ସପ୍ତମ ଲୋକକଳା ଉତ୍ସବ ଆଜି ଆରମ୍ଭ ହେଉଛି। ଆଜି ଆପଣଙ୍କର ମାଧ୍ୟମରେ ଲୋକକଳା ଉତ୍ସବକୁ ସମସ୍ତଙ୍କୁ ସ୍ୱାଗତ କରୁଛେ, ବଲାଙ୍ଗୀରବାସୀଙ୍କୁ, ଓଡ଼ିଶାବାସୀଙ୍କୁ। ଆଜି ଯେନ୍ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଛେ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର କୁଳପତି ସେଟାକେ ଉଦ୍ଘାଟନ କରିଛନ୍। ଆଉ ସେ ଉଦ୍ଘାଟନୀ ଉତ୍ସବ ପରେ ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ସମଗ୍ର ଭାରତବର୍ଷରୁ 7ଟା ଦଳ ଆସୁଛନ୍ ଆର୍ ଓଡ଼ିଶାରୁ 4ଟା ଦଳ, 11ଟା ଦଳ ସେମାନେ ଆଜି ପରଫର୍ମ କରିବେ, ତାଙ୍କର ଉତ୍କର୍ଷତା ପ୍ରମାଣ କରିକିରି ଯିବେ। ଯେନ୍ତା ଦୁଲଦୁଲି କଳା ପରିଷଦ ସମଗ୍ର ଭାରତବର୍ଷ ପରିଭ୍ରମଣ କରିକିରି ସବୁ ଜାଗାରେ ତାର ଉତ୍କର୍ଷତା ପ୍ରମାଣ କରିକିରି ଆସିଛେ, ଆଜି ସେଇ ହିସାବରେ ଦୁଲଦୁଲି କଳା ପରିଷଦ ବି ଅନ୍ୟ ରାଜ୍ୟର ଦଳମାନଙ୍କୁ ସମସ୍ତଙ୍କୁ ଆଜି ଇନଭାଇଟ୍ କରିଛେ। ଆଜି Government of India Ministry of Culture, Government of Odisha Ministry of Culture, EZCC, ତାର ବାହାରେ ଆମର ବଲାଙ୍ଗୀରର କଲଚରାଲ ସେଣ୍ଟର, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେମୁ। ସେମାନେ ତାଙ୍କ ଟିମ୍ ମାନେ ପଠେଇଛନ୍ ଆର୍ ଆମକୁ ସହଯୋଗ ଦେଇଛନ୍। ଆଉ ତାର ବାହାରେ ଆଜି ଯେନ୍ ହିସାବରେ ବଲାଙ୍ଗୀରର କଳାପ୍ରେମୀ ବହୁତ ଦିନ ହେଲା ଅପେକ୍ଷା କରିଥିଲେ, ପେଣ୍ଡେମିକ୍ରେ ଯେନ୍ ହିସାବରେ କଳାକାରମାନେ ଘରେ ରହିଯାଇଥିଲେ, ଯେନ୍ମାନେ ତାଙ୍କର ମଞ୍ଚକେ ଗୋଟେ ପ୍ରକାର ପାସରି ଦେଇଥିଲେ, ଆଜି ଦୁଲଦୁଲି କଳା ପରିଷଦ ଫେର୍ ତାଙ୍କର ମଞ୍ଚ ସେମାନଙ୍କୁ ଫେରେଇଛେ। ଆଜି ଫେର୍ କଳାକାରମାନେ ଏନେ ରୁଣ୍ଡ ହେଇଛନ୍।
ପ୍ରଥମେ ଧନ୍ୟବାଦ ଦେବି ବଲାଙ୍ଗୀର ମାଟିକୁ। ଆଜି ସେ ଲୋକକଳା ଆଜି ଉତ୍ସବ ଆଜି ପାଳନ ହେଇছে 2 ବର୍ଷ ପରେ। ଯେହେତୁ ଆପଣମାନେ ଜାଣିଥିବେ, ମହାମାରୀ କରୋନାରେ 2 ବର୍ଷ ହେଲା କୌଣସି ସାଂସ୍କୃତିକ କିମ୍ବା କୌଣସି ରାଜନୈତିକ କାର୍ଯ୍ୟକ୍ରମ ଗୋଟେ ଭିଡ଼ଭାଡ଼ ନାଇଁ ହେଉଥିନ୍। ତ ଆଜି ବହୁତ ଖୁସି ଖବର ଯେ ଆଜି ବଲାଙ୍ଗୀର ଜାଗାରେ ଆଜି କାର୍ଯ୍ୟକ୍ରମ ହେଇଛି। ଦୁଲଦୁଲି ପରିଷଦକୁ ବହୁତ ବହୁତ ଧନ୍ୟବାଦ, ତାଙ୍କର ଆୟୋଜନ କରିକି ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମ କରିଛନ୍। ଆଉ 150, 150ଟା ଆଜି କଳାକାର ତାଙ୍କର କଳା ଦେଖାବେ। ତାର ରାଜ୍ୟର ଆଉ ରାଜ୍ୟ ବାହାରେ ଆଜି ଛଅ ଛଅଟା ରାଜ୍ୟର ମଧ୍ୟ ଆଜି ଆସିଛନ୍। ସେମାନେ ଆଜି କଳାକାରମାନେ, ସେମାନେ ତାଙ୍କର କଳା ଦେଖାବେ। ମୁଁ ସେଥିଲାଗି ବହୁତ ବହୁତ ଧନ୍ୟବାଦ ଦେବି ଆଜି ଆମର ଆୟୋଜନ କମିଟି।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।